ସ୍ୱାଗତ। ଆପଣ ସମସ୍ତଙ୍କୁ ମୁଁ ଜାଗୃତି ହୃଦୟ ଭରା ସ୍ୱାଗତ ଜଣେଇ ଆରମ୍ଭ କରିବାକୁ ଯାଉଛି ଆମର ଏଇ କାର୍ଯ୍ୟକ୍ରମକୁ, ଯାହାର ନାଁ ହେଉଛି ପ୍ରଥମ ସ୍ୱର ସିଜନ 3। ସ୍ୱର ଆପଣଙ୍କର, ସ୍ୱୀକୃତି ଆମ ପ୍ରାର୍ଥନାର। ଦର୍ଶକ ବନ୍ଧୁ, ଗୋଟେ କଥା ଭାବିଲେ, ଭୋକ ପ୍ରବଳ ହେଉଥିବ ଆଉ ଆପଣଙ୍କ ସାମ୍ନାରେ ଯଦି 6 ତିଅଣ 9 ଭଜା କେହି ଥୋଇ ଦିଅନ୍ତି, ତାହେଲେ କେତେ ଖୁସି ଲାଗେ। ଆମର ଏ ମଞ୍ଚକୁ ଆସୁଥିବା ପ୍ରତିଯୋଗୀମାନେ ମଧ୍ୟ ଆଜ୍ଞା ଭିନ୍ନ ଭିନ୍ନ ସ୍ୱାଦର ଗୀତ ଏଠି ପରସୁଛନ୍ତି, ଆଉ ତାଙ୍କର ସେ ଗୀତର ବାସ୍ନାରେ ଆମର ବି ପେଟ ଆଉ ମନ ଭରି ଯାଉଛି। ତେବେ ଆଜି ଅଧ୍ୟାୟରେ କ'ଣ ଘଟଣା ଘଟିବ ସେଇଟା ତ ଜଣାପଡ଼ିବ ଯେତେବେଳେ ଏ ଅଧ୍ୟାୟକୁ ଆମେ ଆରମ୍ଭ କରିବା। ହେଲେ ତା ପୂର୍ବରୁ ସ୍ୱାଗତ କରିବା ଆମର ଜ୍ଞାନୀ ଗୁଣୀ ବିଚାରକମାନଙ୍କୁ। ଆମ ସହିତ ଅଛନ୍ତି କଣ୍ଠଶିଳ୍ପୀ ଶ୍ରୀ ସୁରେଶ ସେଠୀ ସାର୍। ସାର୍ ପ୍ରଣାମ, ଅନେକ ଅନେକ ସ୍ୱାଗତ। ଆମ ସହିତ ଅଛନ୍ତି ସୁନାମଧନ୍ୟ କଣ୍ଠଶିଳ୍ପୀ ତଥା ସଙ୍ଗୀତ ନିର୍ଦ୍ଦେଶକ ଶ୍ରୀ ଶରତ ନାୟକ ସାର୍। ସାର୍ ପ୍ରଣାମ, ଆପଣଙ୍କୁ ଆଜିର ଏ ନୂଆ ଅଧ୍ୟାୟରେ ସ୍ୱାଗତ। ସ୍ୱାଗତ ଜଣାଇବା ଆମର ଅତିଥି ବିଚାରକଙ୍କୁ, ସମସ୍ତଙ୍କର ଅତି ଆପଣାର ଶ୍ରୀ ରବୀନ୍ଦ୍ର ମହାପାତ୍ର ସାର୍। ସାର୍ ଆପଣଙ୍କୁ ମଧ୍ୟ ସ୍ୱାଗତ। ବର୍ତ୍ତମାନ ସମୟ ସ୍ୱାଗତ କରିବା ଆମ ଓଡ଼ିଶାର ପ୍ରତିଷ୍ଠିତ ବାଦ୍ୟଯନ୍ତ୍ରଶିଳ୍ପୀ ଭାଇମାନଙ୍କୁ। ଆପଣ ସମସ୍ତଙ୍କୁ ମୋର ପ୍ରଣାମ ଏବଂ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ମଞ୍ଚ ଯେଉଁମାନଙ୍କ ପାଇଁ, ମାନେ ଆମ ପ୍ରତିଯୋଗୀମାନଙ୍କ କଥା ମୁଁ କହୁଛି, ତାଙ୍କୁ ସ୍ୱାଗତ ଜଣାଇବା। ହେଲେ ମୁଁ ତାଙ୍କର ପରିଚୟ କହିଦେଉଛି। ଆମ ସହିତ ଅଛନ୍ତି ଶୁଭଦାନନ୍ଦ ଦାସ, ସସ୍ମିତା ବେହେରା, ସତ୍ୟଜିତ ବାରିକ, ପଦ୍ମନାଭ ପାଣିଗ୍ରାହୀ, କେ ଅଞ୍ଜଳି ପାତ୍ର, ଅନନ୍ୟା ମିଶ୍ର, ଦିବାକର ଓଝା। ତମ ସମସ୍ତଙ୍କୁ ପ୍ରଥମେ କହିବି ଶୁଭେଚ୍ଛା ଏତେ ବାଟ ପହଞ୍ଚିଥିବାରୁ ଏବଂ ଅଲ୍ the best ଆଜି ପାଇଁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି କରିବା କାହିଁକି, ଚାଲନ୍ତୁ ଆରମ୍ଭ କରିବା ଏ ଅଧ୍ୟାୟକୁ ଏବଂ ସ୍ୱାଗତ କରିବା ଆଜି ଅଧ୍ୟାୟର ପ୍ରଥମ ପ୍ରତିଯୋଗୀଙ୍କୁ। ଆସୁଛନ୍ତି ଯାଜପୁରରୁ ଶୁଭଦାନନ୍ଦ ଦାସ।
ବଡ଼ ଦାଣ୍ଡେ ଚାଲେ ତବ ନନ୍ଦିଘୋଷ ରଥ, ବଡ଼ ଦାଣ୍ଡେ ଚାଲେ ତବ ନନ୍ଦିଘୋଷ ରଥ, ବଡ଼ ଦାଣ୍ଡେ ଚାଲେ ତବ ନନ୍ଦିଘୋଷ ରଥ, ମନ ବଡ଼ ଦାଣ୍ଡେ ବାରେ, ମନ ବଡ଼ ଦାଣ୍ଡେ ବାରେ, ଆସ ଜଗନ୍ନାଥ, ଆସ ଜଗନ୍ନାଥ। ବଡ଼ ଦାଣ୍ଡେ ଚାଲେ ତବ ନନ୍ଦିଘୋଷ ରଥ। କୋଟି ଦିନ ଜନେ ତୁମେ ଚାହ ଚକାଖି, କୋଟି ଦିନ ଜନେ ତୁମେ ଚାହ ଚକାଖି, ଅଭୟ କରୁଛ ଦାନ ଚଉବାହାଟେ କି, ମୋର ଏହି ନତ ଶିରେ, ମୋର ଏହି ନତ ଶିରେ ଟେକବାରେ ହାତ, ଆସ ଜଗନ୍ନାଥ। ବଡ଼ ଦାଣ୍ଡେ ଚାଲେ ତବ ନନ୍ଦିଘୋଷ ରଥ, ବଡ଼ ଦାଣ୍ଡେ ଚାଲେ ତବ ନନ୍ଦିଘୋଷ ରଥ, ମନ ବଡ଼ ଦାଣ୍ଡେ ବାରେ, ମନ ବଡ଼ ଦାଣ୍ଡେ ବାରେ, ଆସ ଜଗନ୍ନାଥ, ଆସ ଜଗନ୍ନାଥ, ଆସ ଜଗନ୍ନାଥ, ଆସ ଜଗନ୍ନାଥ।
ଏତେ ଭାବ ଭକ୍ତିର ସହିତ ଗାଇଲେ ନିଶ୍ଚୟ ମହାପ୍ରଭୁ ପଳେଇ ଆସିବେ ତମ ପାଖକୁ। ତେବେ ବହୁତ ଖୁସି ଲାଗୁଛି, ଥାର୍ଡ ରାଉଣ୍ଡ ପର୍ଯ୍ୟନ୍ତ ତମେ ପହଞ୍ଚି ଗଲଣି ଏବଂ ତମ ସଙ୍ଗୀତର ଯାହା ବ୍ୟାକରଣ କଥା ବର୍ତ୍ତମାନ ସେଇଟା ଜାଣିବାର ସମୟ। ମୁଁ ଅନୁରୋଧ କରିବି ଶରତ ସାର୍ଙ୍କୁ।
ତୁମେ ଗାଇସାରିଲା ପରେ ବି ତୁମ ଧ୍ୱନି ନିନାଦିତ କରୁଛି ମୋ କାନକୁ ବାରମ୍ବାର। ତମେ ଶୁଭୁଛ, ତମ ଶୁଭିବାଟା କାୟମ ଅଛି ଏଯାଏ ମୋ କାନ ଭିତରେ। ମୁଁ ଜାଣିବାକୁ ଚାହିଁବି ସୁବୋଧାନନ୍ଦ, ତୁମର ଗୁରୁଙ୍କ ନାଁ?
ମୁଁ ସୌଭାଗ୍ୟ ଅର୍ଜନ କରିଛି, ମୁଁ 3 ଜଣ ଗୁରୁଙ୍କଠୁ ବର୍ତ୍ତମାନ ସୁଦ୍ଧା ଶିକ୍ଷା ଲାଭ କରୁଛି। ପ୍ରଥମେ ମୋ ପ୍ରଥମ ଗୁରୁ ଶ୍ରୀ ଅମରେଶ ଦାସ, ମୋ ବାପା ନିଜେ, ଏବଂ ଦ୍ୱିତୀୟ ହେଉଛନ୍ତି ମୋ ଗୁରୁ ପଣ୍ଡିତ ବିଭୁ ପ୍ରସାଦ ମିଶ୍ର, ତୃତୀୟ ହେଉଛନ୍ତି ପଣ୍ଡିତ ଚିତ୍ତରଞ୍ଜନ ମିଶ୍ର ପୁରୀରୁ।
କେ? ସମସ୍ତଙ୍କୁ ମୁଁ ଏଇଠୁ ପ୍ରଣାମ ଜଣାଉଛି। ତୁମ ଭଳି ଏକ ପ୍ରତିଭାଙ୍କୁ ସେ ତାଲିମ ଦେଉଛନ୍ତି ଏବଂ ତୁମେ ଗୁରୁଙ୍କର ଶିକ୍ଷାକୁ ସୁଚାରୁ ରୂପେ ନିଭଉଛ ତୁମ ଗଳାରେ। ଏ ଯାତ୍ରା ତୁମର ଜାରି ରହୁ, ମହାପ୍ରଭୁ ତୁମକୁ କଲ୍ୟାଣ କରନ୍ତୁ।
Thank you sir.
ବହୁତ ବହୁତ ଧନ୍ୟବାଦ ଶରତ ସାର୍। ବର୍ତ୍ତମାନ ପଚାରିବି ସୁରେଶ ସାର୍ଙ୍କୁ।
ସୁବୋଧାନନ୍ଦ, ତମକୁ ମୁଁ ଯେତେ ଥର ଦେଖିଲିଣି, ତମକୁ ଦେଖିଲା ମାନେ ମୁଁ ମୋର ବଡ଼ ପୁଅକୁ ମନେ ପକାଏ, ଆୟୁଷକୁ। ତା ନାଁ ଆୟୁଷ, ଠିକ୍ ତମରି ଭଳିଆ, ଏବଂ ତମରି ଭଳିଆ ସେ ଟିକେ ଚଞ୍ଚଳ। ସେ ଚଞ୍ଚଳତାଟା ତମ ଗାୟିକୀରେ ଦେଖାଯାଉଛି।
Thank you sir.
Control your self. ଯେତେବେଳେ ଅଧିକା ପଇସା ହେଇଯାଏ ନା ଗୋଟେ ଲୋକ ପାଖରେ, ସେ ଯେତେବେଳେ ଖର୍ଚ୍ଚ କରିବାକୁ ଯାଏ ବିନ୍ଦାସ ହେବାରେ ଖର୍ଚ୍ଚ କରେ। ବହୁତ ପଇସା ଅଛି, କୋଉ ବାଟରେ ଖର୍ଚ୍ଚ କରିବ। ତମ ଗଳାରେ ଏତେ ମହଜୁଦ ଅଛି କାମଦାମ ଗୁଡ଼ାକ, ତମେ ଚାହୁଁଛ ତୁମେ ସବୁ ଗୁଡ଼ାକ ଯେମିତି ମୁଁ ଆଜି ସବୁ ଢାଳିଦେବି ଏଇଠି ନା। ତେଣୁ ଗଳାରେ ଠେରା ବାଣ, କାହିଁ ଏତେ ବ୍ୟସ୍ତ ହେଉଛ? ତମ ବ୍ୟସ୍ତତା ସେ ଦେଖାଯାଉଛି ସବୁବେଳେ ଗୀତ ଭିତରେ। ମୋତେ କାହିଁ ସେଇଟା ଟିକେ ଅବାଗିଆ ଲାଗୁଛି। ଆରେ କେତେ ବଢ଼ିଆ କମ୍ପୋଜିସନ୍। ହଁ, ସେଇଭଳି ଗାଇବାକୁ ଚେଷ୍ଟା କର। ବଢ଼ିଆ ଗାଉଛ ତମେ, ଏତେ ସୁନ୍ଦର କଣ୍ଠଶିଳ୍ପୀ ତମେ, ଖାଲି ବ୍ୟସ୍ତ ହେଇଯାଉଛ ସବୁବେଳେ ଗାଇକିରେ। କଣ୍ଟ୍ରୋଲ କର, ବଢ଼ିଆ ଗାଇବ, ବଢ଼ିଆ କରିବ। ବାବାଙ୍କୁ କୁହ ଠେରା ମାରିବାକୁ ମାନେ ଶିଖାନ୍ତୁ କେମିତି ଠେରା ଆସେ ତମ ଗଳାରେ, ନିଜେ ଚେଷ୍ଟା କର।
ବହୁତ ବହୁତ ଧନ୍ୟବାଦ ସାର୍। ରବୀନ୍ଦ୍ର ସାର୍,
ବ୍ୟସ୍ତ ବିବ୍ରତ ହୁଅନି, ମିଠାରେ ମିଠାରେ ଏମିତି ଗାଅ। ଗୁରୁ ଯାହା କହୁଛନ୍ତି ତାକୁ ଗ୍ରହଣ କରିକି ଆଗକୁ ଯିବା ପାଇଁ ବଢ଼। ଯାହା ସୁରେଶ ଭାଇ, ଶରତ ଭାଇ କହିଲେ ତାକୁ ମଧ୍ୟ ମନ ଭିତରେ ରଖ। ଭଲ ସଙ୍ଗୀତ ସବୁବେଳେ ଶୁଣ, ଭଲ ସଙ୍ଗୀତ ଗାଇବାର ପ୍ରଚେଷ୍ଟା ସବୁବେଳେ ଜାରି ରଖ, ଆଗକୁ ବଢ଼ିବ। ଜୟ ଜଗନ୍ନାଥ।
Thank you sir.
ବହୁତ ବହୁତ ଧନ୍ୟବାଦ ଏବଂ ତମକୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।
Thank you.
ସ୍ୱାଗତ କରିବା ଆମର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ। ଆସୁଛନ୍ତି ଭୁବନେଶ୍ୱରରୁ ସସ୍ମିତା ବେହେରା।
ମ ଧ ସା ଧ ରେ ନି ନି ଦ ମ ରେ ମ ନି ଦ ମ ଧ ସା ଧ ସା ମ ରେ ମ ରେ ନି ନି ଦ ନି ଦ
ଅସ୍ମିତା, ତମର ପ୍ରତ୍ୟେକଟି ପର୍ଯ୍ୟାୟରେ ଗାଇଥିବା ଗୀତ ଆମ ଦର୍ଶକମାନଙ୍କ ମନକୁ ଛୁଇଁଛି।
ଆଜ୍ଞା।
ତେବେ ଏଇ ଅଧ୍ୟାୟରେ ଯାହା ଗାଇଲ, କ'ଣ ଲାଗୁଛି, ସେତିକି ଇମ୍ପ୍ରେସ୍ କରିପାରିଥିବ ଆମ ବିଚାରକମାନଙ୍କୁ?
ଗାଇବାରେ ଟିକେ ଭୁଲ ହେଇଛି।
ଟିକେ ଭୁଲ ହେଇଛି?
ଆଜ୍ଞା।
ଆଚ୍ଛା, ଯଦି 10 ମାର୍କରୁ ନିଜକୁ ନିଜେ ମାର୍କ ଦବ, କେତେ ଦବ କହିଲ?
6-5।
6-5। ଆଚ୍ଛା, ଠିକ ଅଛି, ଦେଖିବା। ସସ୍ମିତା ତ ମଝାମଝି ଅଛନ୍ତି, କିନ୍ତୁ ଜାଣିବା ବିଚାରକମାନେ କ'ଣ କହୁଛନ୍ତି। ସୁରେଶ ସାର୍।
ଜୀବନରେ କେବେ ମାନେ ଓଭର କନଫିଡେନ୍ସ ହେବାକୁ ଚେଷ୍ଟା କରନି, ତାହାଦ୍ୱାରା ବେଳେବେଳେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଆଜି ତୁମର ପରିବେଷଣ ମୋତେ ଟୋଟାଲି ମେକାନିକାଲ ଲାଗିଲା। ତୁମେ କାମ ପଛରେ ଦୌଡ଼ି ଦୌଡ଼ି ଭାବଟାକୁ ପୁରା ଉଡ଼େଇଦେଲ। ଗୀତର ବିଲକୁଲ ବି ଫିଲ୍ ନଥିଲା। କାରୁକାର୍ଯ୍ୟ ଦେଖେଇବା ଦରକାର ନାହିଁ, ଆମେ ଜାଣିଛୁ ଅଲରେଡ଼ି ତୁମ ପାଖରେ ଅଛି, ତୁମେ ଏପର୍ଯ୍ୟନ୍ତ ଆସିଲଣି ନା, ଜାଣିଛୁ ତୁମ ଗାୟିକି କ'ଣ ଅଛି। ଧ୍ୟାନ ସେଥିପ୍ରତି ରହୁ ଯେ କେମିତିକା ହୃଦୟସ୍ପର୍ଶୀ ହେବ ମୋର ପରିବେଷଣଟା। ସଜାଗ ହୁଅ।
ଆଜ୍ଞା ସାର୍।
ବହୁତ ବହୁତ ଧନ୍ୟବାଦ ସାର୍। ଶରତ ସାର୍।
ତୁମେ ଷ୍ଟ୍ରଗଲ୍ କରୁଥିଲ ସୁର ଖୋଜିବା ପାଇଁ, ହରକତ କରିବା ପାଇଁ ଷ୍ଟ୍ରଗଲ୍ କରୁଥିଲ, ଆଉ ସବୁ କଥା ଲୁଚି ଯାଉଥିଲା ଆପଣା ଛାଏଁ। ଗୀତର ଜୀବନ ତ ପ୍ରାଣ ତ ସେସବୁ କଥା ନା, ଏସବୁ କଥା ନୁହଁ। କେଉଁଠି ଶ୍ରୁତି ଟିକେ ଉଣା ଅଧିକ ଏପଟ ସେପଟ ହେବ, କିନ୍ତୁ ଯାହା ତୁମେ କହିବାକୁ ଚାହୁଁଛ ଗୀତରେ, ସେ ସାହିତ୍ୟଟାକୁ ତ ତୁମେ ତ ବ୍ୟଞ୍ଜିତ କରିବ ନା, ସେ କଥାଟାକୁ ବ୍ୟଞ୍ଜିତ କରିବ ଭାବରେ, ସେ ଏକ୍ସପ୍ରେସନ୍ ମଧ୍ୟ ରହିବା ଦରକାର। ତେଣୁ ମୋଟାମୋଟି ଏଇ ସୁର ସମସ୍ୟା ପାଇଁ ମୁଁ ଟିକେ ମନ ଊଣା କରୁଛି ତୁମ ପାଇଁ, ଆଉ ଟିକେ ଫାଇନ୍ ଟ୍ୟୁନ୍ ହେଲେ ବେଟର୍। ହଁ,
ବହୁତ ବହୁତ ଧନ୍ୟବାଦ ସାର୍। ରବୀନ୍ଦ୍ର ସାର୍।
ଗଳା ମିଠା ଲାଗୁଛି, ମିଠାରେ ମିଠାରେ ଗାଉଛ। ଖାଲି ଗୋଟେ କଥା, ପୁରୁଣା କଣ୍ଠଶିଳ୍ପୀମାନଙ୍କର, ପୁରୁଣା କାହିଁକି ବର୍ତ୍ତମାନ ମଧ୍ୟ ଯେଉଁମାନେ ଲୋକ ପରିଚିତ ପାଇଛନ୍ତି, ଯେଉଁମାନଙ୍କୁ ଲୋକ ଗ୍ରହଣ କରିଛନ୍ତି, ଶ୍ରୋତା ଗ୍ରହଣ କରିଛନ୍ତି, ତାଙ୍କ ଗୀତ ଶୁଣିଲେ ଏଇଆ ତୁମେ ପାଇବ, ଯେଉଁଠି ଯେତେବେଳେ ଯାହା ଦରକାର ସେଇଟା ସିଏ ନିଭାନ୍ତି। ଗୋଟେ ଗୀତରେ ଯେଉଁ ଜାଗାରେ ଯେତିକି କାମ ଦରକାର ସେତିକି ସେମାନେ ନିଭାନ୍ତି, ସେଇଥିପାଇଁ ସେମାନେ ଶ୍ରୋତାଙ୍କ ହୃଦୟ ପର୍ଯ୍ୟନ୍ତ ପହଞ୍ଚି ପାରିଛନ୍ତି। ବଢ଼ିଆ ଗାଉଛ, ବଢ଼ିଆ ମିଠାରେ ଗାଉଛ, ଖାଲି ଗୋଟେ କଥା, ପାରିବ ତୁମେ। ଶରତ ଭାଇ, ସୁରେଶ ଭାଇ ଯାହା କହିଲେ ଟିକେ ଧ୍ୟାନ ଦେବ। ବଢ଼ିଆ ମିଠାରେ ଗାଉଛ, ଟିକେ ଜଗିଦେଲେ ପାରିବ। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ସାର୍। ତେବେ ଜମା ବି ମନ ଦୁଃଖ କରନି, ରେଜଲ୍ଟ ଆସିବା ଏବେ ବି ବାକି ଅଛି, ଯାଇକି ଅପେକ୍ଷା କର। ପରବର୍ତ୍ତୀ ପ୍ରତିଯୋଗୀଙ୍କୁ ସ୍ୱାଗତ କରିବା। ଆସୁଛନ୍ତି ପୁରୀରୁ ସତ୍ୟଜିତ ବାରିକ।
ଚିନ୍ତା ନାହିଁ ମୋର ଚିନ୍ତାମଣି, ହେ ଚିନ୍ତାମଣି, ହେ ଚିନ୍ତାମଣି, ଚିନ୍ତା ନାହିଁ ମୋର ଚିନ୍ତାମଣି, ଚିନ୍ତା ନାହିଁ ମୋର ଚିନ୍ତାମଣି। ମୁଁ ଖୋଜୁଥିବି ତୁମେ ଲୁଚୁଥିବ, ମୁଁ ଖୋଜୁଥିବି ତୁମେ ଲୁଚୁଥିବ, ଏମିତି କେତେ ଜନ୍ମ ବିତିଗଲାଣି ମୋର ଚିନ୍ତା ନାହିଁ। ହେ ଚିନ୍ତାମଣି, ହେ ଚିନ୍ତାମଣି, ଚିନ୍ତା ନାହିଁ ମୋର ଚିନ୍ତାମଣି, ଚିନ୍ତା ନାହିଁ ମୋର ଚିନ୍ତାମଣି। ଘାତ କଲୁଚେ ସିନା ମହାଜନଙ୍କୁ, ଅପରାଧୀ ଲୁଚଇ ରାଜଦ୍ୱାରକୁ। ଘାତ କଲୁଚେ ସିନା ମହାଜନଙ୍କୁ, ଅପରାଧୀ ଲୁଚଇ ରାଜଦ୍ୱାରକୁ। ତୁମେ ତ ମହାଜନ, ତୁମେ ତ ମହାରାଜା, ତୁମେ ତ ମହାଜନ, ତୁମେ ତ ମହାରାଜା, ଏ ଅଧମକୁ ଦେଖି ଲୁଚୁଛ କାହିଁ? ମୋର ଚିନ୍ତା ନାହିଁ। ହେ ଚିନ୍ତାମଣି, ହେ ଚିନ୍ତାମଣି, ଚିନ୍ତା ନାହିଁ ମୋର ଚିନ୍ତାମଣି। ମୁଁ ଖୋଜୁଥିବି ତୁମେ ଲୁଚୁଥିବ, ମୁଁ ଖୋଜୁଥିବି ତୁମେ ଲୁଚୁଥିବ, ଏମିତି କେତେ ଜନ୍ମ ବିତିଗଲାଣି, ମୋର ଚିନ୍ତା ନାହିଁ। ହେ ଚିନ୍ତାମଣି, ହେ ଚିନ୍ତାମଣି, ଚିନ୍ତା ନାହିଁ ମୋର ଚିନ୍ତାମଣି, ଚିନ୍ତା ନାହିଁ ମୋର ଚିନ୍ତାମଣି, ଚିନ୍ତା ନାହିଁ ମୋର ଚିନ୍ତାମଣି।
ଯୋଉ ଗୀତଟି ସତ୍ୟଜିତ ଏଇ ମଞ୍ଚରେ ଗାଇଲ, ସେ ଗୀତ ନୂଆ ନାହିଁ, ବହୁତ ପ୍ରତିଯୋଗୀ ଏ ମଞ୍ଚରେ ଗାଇ ସାରିଲେଣି। ଯେଉଁମାନେ ବି ଗାଆନ୍ତି ନିଜ ନିଜ ଢଙ୍ଗରେ, ନିଜ ନିଜ ଶୈଳୀରେ ଗାଆନ୍ତି। ତମକୁ କ'ଣ ଲାଗୁଛି, ତମେ ଠିକ ଗାଇଛ?
ଠିକ୍ ତ ସମ୍ପୂର୍ଣ୍ଣ ଭାବେ ଗାଇନି, ଗାଇବା ପାଇଁ ଚେଷ୍ଟା କରିଛି, ବାକି ସବୁ ମହାପ୍ରଭୁଙ୍କ ଇଚ୍ଛା।
ଗାଇବାକୁ ଚେଷ୍ଟା କରିଛ। ଆଚ୍ଛା, ତମ ଭିତରେ କିଛି ଚିନ୍ତା ଅଛି ନା ନାଇଁ ଏବେ?
ଆମର ଗୋଟିଏ ଚିନ୍ତା ସଙ୍ଗୀତ, ଆଉ ବାକି ସବୁ ତ ମହାପ୍ରଭୁ ବୁଝୁଛନ୍ତି। ଆଉ
ବହୁତ ବଢିଆ। ଗୋଟିଏ ଚିନ୍ତା ସଙ୍ଗୀତ, ଆଉ ସେଇ ଚିନ୍ତାଟା ବୋଧେ ଥିବା କଥା ବି। ସାର୍ କ'ଣ କହିବେ? ଶରତ ସାର୍?
ତାର ଆକ୍ଚୁଆଲି ଚିନ୍ତା ନାହିଁ। କାହିଁକି ଚିନ୍ତା ନାହିଁ? ମହାପ୍ରଭୁଙ୍କ ଘର ଯେଉଁଠି, ତାଙ୍କ ଘର ସେଇଠି। ତେଣୁ ଆଉ ଚିନ୍ତା କ'ଣ? ଯେତେବେଳେ ଚାହିଁବେ ମହାପ୍ରଭୁଙ୍କୁ ଟିକେ ଦେଖିବେ, ଏମିତି ନହେଲେ ନ ଦେଖିଲେ ବି ଏମିତି ଟିକେ ଦେଉଳକୁ ଚାହିଁଦେବେ, ପତାକାକୁ ଟିକେ ଚାହିଁଦେବେ। ଇ ସୌଭାଗ୍ୟ ପ୍ରାପ୍ତ ହେଇଛନ୍ତି ସେ, ତେଣୁ କିଛି ଚିନ୍ତା ନାହିଁ। ତେଣୁ ଚିନ୍ତା ନାହିଁ ବୋଲି ତ ଏତେ ସୁନ୍ଦର ଭାବରେ ତୁମେ ପରିବେଷଣ କଲ ତୁମ ଗୀତ।
ଆଚ୍ଛା,
ଭଲ ଲାଗିଲା ତୁମ ଗୀତ। ଚାଲୁ, ଏମିତି ସାଧନା ଜାରି ରହୁ, ଏମିତି ଭଲ ଭଲ ଗୀତ ଗାଉଥାଅ, ଆଉ ମନରେ ଚିନ୍ତା ନ ରଖୁଥାଅ, କେବଳ ମହାପ୍ରଭୁଙ୍କୁ ହାତ ଟେକି ଦେଉଥାଅ। ବଢ଼ିଆ।
ବହୁତ ବହୁତ ଧନ୍ୟବାଦ। ସୁରେଶ ସାର୍?
ସତ୍ୟଜିତ, ତମ ପାଇଁ ବି ସେଇ କଥା କହିବି, ଗଳାରେ ବୋଲ୍ଡନେସ୍ ଆଣିବାକୁ ଚେଷ୍ଟା କର। ଗୋଲାକାର ଯେଉଁ କାମଦାମଟା କରୁଛ ସେଥିରେ ପଲିସି ଆଣ, ତ ଟିକେ ଠେରା ବାଣ। ଠେରା ବାଣିଲେ କ'ଣ କି ତାର ଗୋଟେ ମଜାଟା ନିଖିରିକି ବାହାରେ ଠେରାରୁ। ସେ ଠେରାଟା ଟିକେ ନହେଲେ ମୋତେ ଟିକେ କଷ୍ଟ ହୁଏ। ତମେ ମାନେ ସବୁ କରିପାରିବ, ସେଥିପାଇଁ କହୁଛି, ହେ ନା? ଚେଷ୍ଟା କର। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ପଚାରିବି ଆମ ଅତିଥି ବିଚାରକଙ୍କୁ।
ପ୍ରତିଯୋଗିତା ବୋଲି ନୁହେଁ, ଏ କଥା ଯାହା ବଡ଼ ଭାଇମାନେ କହିଲେ ନିଶ୍ଚୟ ଧ୍ୟାନ ଦେବ ଆଗକୁ ବଢ଼ିବାକୁ ହେଲେ। ଏ ଗୀତଟି ତୁମେ ଯେତେବେଳେ ଗାଉଥିଲ, ମୁଁ ଯେତେବେଳେ ଆଖି ବନ୍ଦ କରିକି ଶୁଣୁଥିଲି, ବିଭୁ ପ୍ରସାଦଙ୍କଠୁ ଆରମ୍ଭ କରି ମୁନା ଭାଇ ପର୍ଯ୍ୟନ୍ତ ଯେତେବେଳେ ବାଜିବାର କଥା ହେଉଥିଲା, ମୋତେ ଲାଗିଲା କ୍ୟାସେଟ୍ ବାଜୁଛି, ମୁଁ ଶୁଣୁଛି। ଗୀତରେ ଯେତିକି ଯାହା ଦରକାର ସେତିକି ତୁମେ କରୁଥିଲ, ବଢ଼ିଆ ମିଠା ଲାଗୁଥିଲା। ଆଉ ତାପରେ ଭାଇମାନେ ଯାହା କହିଲେ ନିହାତି ଆଗକୁ ବଢ଼ିବା ପାଇଁ ନିହାତି ଧ୍ୟାନ ଦେବା ପାଇଁ ପଡ଼ିବ, ଆହୁରି ଭଲ ପାଇଁ। ଭଲ ଗାଉଛ, ଏ ଉପଦେଶ ଆହୁରି ଭଲ ପାଇଁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଏବଂ ତମକୁ ମଧ୍ୟ ଅନେକ ଅନେକ ଶୁଭେଚ୍ଛା।
Thank you.
ଦର୍ଶକ ବନ୍ଧୁ, ବହୁତ ସମୟ ହେଇଗଲା ବାଲେଶ୍ୱର ଯାଇନୁ, ତେବେ ବାଲେଶ୍ୱରରୁ ଆମ ପରବର୍ତ୍ତୀ ପ୍ରତିଯୋଗୀଙ୍କୁ ସ୍ୱାଗତ କରିବା। ଆସୁଛନ୍ତି ପଦ୍ମନାଭ ପାଣିଗ୍ରାହୀ।
କେତେ ମୁଁ ପାପ ଫଳର ଚାଖିଛି ସୁଆଦ, କେତେ ମୁଁ ପାପ ଫଳର ଚାଖିଛି ସୁଆଦ, କେତେ ମୁଁ ଅବାଟେ ଯାଇ ଖସେଇଛି ପାଦ। ଦେଖୁ କି ନ ଦେଖୁ କେହି, ତୁମେ ତ ଦେଖୁଛ ସତ। ଦେଖୁ କି ନ ଦେଖୁ କେହି, ତୁମେ ତ ଦେଖୁଛ ସତ। ମୋତେ କ୍ଷମା କର ଜଗନ୍ନାଥ, ମୋତେ କ୍ଷମା କର ଜଗନ୍ନାଥ। କ୍ଷମାର ଯୋଗ୍ୟ ମୁଁ ନୁହଁ ଜାଣିଛି, ତଥାପି ତୁମ ପାଦରେ ଶରଣ ପଶିଛି। ହୋ କ୍ଷମାର ଯୋଗ୍ୟ ମୁଁ ନୁହଁ ଜାଣିଛି, ତଥାପି ତୁମ ପାଦରେ ଶରଣ ପଶିଛି। ଭୁଲ ଯାହା କଲି ତୁଣ୍ଡରେ ମାନୁଛି, ଦଣ୍ଡ ଯାହା ଦବ ଦିଅ ମଥା ମୁଁ ପାତିଛି। ତୁମ ଅନୁମତି ବିନା ଗଡ଼ୁନି ଜୀବନ ରଥ, ତୁମ ଅନୁମତି ବିନା ଗଡ଼ୁନି ଜୀବନ ରଥ। ମୋତେ କ୍ଷମା କର ଜଗନ୍ନାଥ, ମୋତେ କ୍ଷମା କର ଜଗନ୍ନାଥ। କେତେ ମୁଁ ପାପ ଫଳର ଚାଖିଛି ସୁଆଦ, କେତେ ମୁଁ ଅବାଟେ ଯାଇ ଖସେଇଛି ପାଦ। ଦେଖୁ କି ନ ଦେଖୁ କେହି, ତୁମେ ତ ଦେଖୁଛ ସତ। ଦେଖୁ କି ନ ଦେଖୁ କେହି, ତୁମେ ତ ଦେଖୁଛ ସତ। ମୋତେ କ୍ଷମା କର ଜଗନ୍ନାଥ, ମୋତେ କ୍ଷମା କର ଜଗନ୍ନାଥ, ମୋତେ କ୍ଷମା କର ଜଗନ୍ନାଥ, ମୋତେ କ୍ଷମା କର ଜଗନ୍ନାଥ।
ବହୁତ ବଢ଼ିଆ ଲାଗିଲା ତମ ଗୀତଟି ପର୍ସନାଲି ମତେ। ପଦ୍ମନାଭ, ପଦ୍ମନାଭ କାହା ନାଁ ଜାଣିଛ?
ଆଜ୍ଞା। ଆଜ୍ଞା, ଜଗନ୍ନାଥଙ୍କର।
ତମ ଗୀତ ନ ସରୁଣୁ ତମର ଯୋଉ ସାଥୀମାନେ ବସିଛନ୍ତି ସେମାନେ ତାଳି ମାରି ଦେଇଥିଲେ। ତମମାନଙ୍କୁ ଭଲ ଲାଗିଲା ତ ଗୀତଟା? ବାহ, ପ୍ରତିଯୋଗିତା ଭିତରେ ବି ଏଇ ଯୋଉ ବନ୍ଧୁତ୍ୱର ସମ୍ପର୍କଟା ବଢ଼ିଆ ଗଢ଼ି ଉଠିଛି। ବର୍ତ୍ତମାନ ଯିବା ଆମ ବିଚାରକମାନଙ୍କ ପାଖକୁ, କ'ଣ କହିବେ ଜାଣିବା। ଶରତ ସାର୍,
ପଦ୍ମନାଭ କରୁଣାକର ମୋର ଅନ୍ୟତମ ପ୍ରିୟ ଗାୟକ।
ଆଜ୍ଞା ସାର୍। ଆଜ୍ଞା।
ମୋର ଅନେକ କମ୍ପୋଜିସନରେ ସେ ଗାଇଛନ୍ତି। ମୋତେ ଭଲ ଲାଗେ ତାଙ୍କ ଗୀତ, ତାଙ୍କ କଣ୍ଠସ୍ୱର। ସମାନ୍ତରାଳ ଭାବେ ତମ ଗାୟିକୀ, ତମ କଣ୍ଠସ୍ୱର ମଧ୍ୟ ମୋତେ ଭଲ ଲାଗୁଛି।
Thank you sir.
ଗଳା ଯେଉଁ ଥ୍ରିଲ୍ କରୁଛ ତାକୁ ଟିକେ ଆଭଏଡ଼ କର, ଆହୁରି ଷ୍ଟେଡି ହେବା ଦରକାର। ଗଳାର ଯେଉଁ ଥ୍ରୋ ସେଟା ଆହୁରି ଷ୍ଟେଡି ହେବା ଦରକାର। ବେଳେବେଳେ ତୁମେ ଥ୍ରିଲ୍ କରୁଛ ଏବଂ ମଝିରେ ମଧ୍ୟ ସେ ଥ୍ରିଲିଂଟା ଆସୁଛି। ବେଳେବେଳେ କ'ଣ କି ଗୋଟେ ଗୋଟେ ସିଙ୍ଗର ଲ୍ୟାଣ୍ଡିଂ କଲାବେଳେ ସେ ଥ୍ରିଲ୍ଟାକୁ ଆପ୍ଲାଏ କରନ୍ତି, କିନ୍ତୁ ତୁମର ବାକ୍ୟ ମଝିରେ ମଧ୍ୟ ବେଳେବେଳେ ସେ ଥ୍ରିଲିଂଟା ଶୁଭୁଛି। ତାକୁ ଟିକେ ଆଭଏଡ଼ କର। ବହୁତ ବଢ଼ିଆ ଗାଉଛ ତମେ।
ବହୁତ ବହୁତ ଧନ୍ୟବାଦ। ରବୀନ୍ଦ୍ର ସାର୍,
କରୁଣା ଭାଇ ଯେମିତି ମିଠାରେ ମିଠାରେ ଗାଆନ୍ତି, ସେଇଭଳି ମିଠାରେ ମିଠାରେ ଗାଇଲ। ବାକି ରହିଲା ଯାହା ଉପଦେଶ, ପ୍ରତିଯୋଗିତା କଥା, ଆଗକୁ ବଢ଼ିବାକୁ ହେଲେ ଭଲଠୁ ଆହୁରି ଭଲ, ଆହୁରି ଭଲଠୁ ଆହୁରି ଆହୁରି ଭଲ, ଏମିତି ଦିଗରେ ଯିବା ପାଇଁ ପଡ଼ିବ। ବଢ଼ିଆ ଗାଉଛ, ଏମିତି ଜାରି ରହୁ, ମହାପ୍ରଭୁ ଆଶୀର୍ବାଦ କରିଥାନ୍ତୁ। ଜୟ ଜଗନ୍ନାଥ।
Thank you sir.
ବହୁତ ବହୁତ ଧନ୍ୟବାଦ ପଦ୍ମନାଭ, ତମକୁ ବି ଅନେକ ଅନେକ ଧନ୍ୟବାଦ।
Thank you.
ଆମ ପରବର୍ତ୍ତୀ ପ୍ରତିଯୋଗୀ ଆସୁଛନ୍ତି ବ୍ରହ୍ମପୁରରୁ, ନାଁଟି ହେଉଛି କେ ଅଞ୍ଜଳି ପାତ୍ର।
ନା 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 ପ୍ରଭୁ କହିବିନି, ନା ନା କହିବିନି ଭଲରେ ମୁଁ ନାହିଁ ବୋଲି। ନା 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 ପ୍ରଭୁ କହିବିନି, ନା ନା କହିବିନି ଭଲରେ ମୁଁ ନାହିଁ ବୋଲି। ମାଗିବା ଆଗରୁ ସବୁ ତ ଦେଇଛ, ମୁଁ ସେମିତି ଅଛି ଯେମିତି ଚାହିଁଛ, ତମ ଋଣ ହବନି ଭୁଲି। ନା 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 ପ୍ରଭୁ କହିବିନି, ନା ନା କହିବିନି ଭଲରେ ମୁଁ ନାହିଁ ବୋଲି, ଓ ଭଲରେ ମୁଁ ନାହିଁ ବୋଲି। କେବେ ଯଦି ହୁଏ ମୁଁ ନିରୁପାୟ, ମୋ ଆଖିରେ ନାଚିଯାଏ ତୁମ କଳା ମୁହଁ। ଓ କେବେ ଯଦି ହୁଏ ମୁଁ ନିରୁପାୟ, ମୋ ଆଖିରେ ନାଚିଯାଏ ତୁମ କଳା ମୁହଁ। ତୁମେ ତ ଆରମ୍ଭ, ତୁମେ ପୁଣି ଶେଷ, ତୁମେ ଅଛ ପ୍ରଭୁ ମାଟିରୁ ଆକାଶ, ବନ୍ଧୁ ନାହିଁ ତୁମରି ଭଳି। ନା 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 ପ୍ରଭୁ କହିବିନି, ନା ନା କହିବିନି ଭଲରେ ମୁଁ ନାହିଁ ବୋଲି। ମାଗିବା ଆଗରୁ ସବୁ ତ ଦେଇଛ, ମୁଁ ସେମିତି ଅଛି ଯେମିତି ଚାହିଁଛ, ତମ ଋଣ ହବନି ଭୁଲି। ନା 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 ପ୍ରଭୁ କହିବିନି, ନା ନା କହିବିନି ଭଲରେ ମୁଁ ନାହିଁ ବୋଲି, ଭଲରେ ମୁଁ ନାହିଁ ବୋଲି, ଓ ଭଲରେ ମୁଁ ନାହିଁ ବୋଲି, ଭଲରେ ମୁଁ ନାହିଁ ବୋଲି। ଧନ୍ୟବାଦ।
କେ ଅଞ୍ଜଳି, ଆଜି ବହୁତ ଖୁସି ଜଣା ପଡୁଛ, ଏତେ ଖୁସିର କାରଣଟା କ'ଣ?
ଆଜ୍ଞା। ଏମିତି
ଏମିତି ନା ଏମିତି ନାହିଁ, କିଛି ଗୋଟେ ତ ଥିବ।
ନାଇଁ, ମୁଁ ସବୁଦିନେ ଖୁସିରେ ହିଁ ରହେ।
ସବୁବେଳେ ଖୁସିରେ?
ଆଜ୍ଞା।
ବାহ, ବଢ଼ିଆ କଥାଟେ କହିଲ। ତମ ସହିତ ଯିଏ ବି ମିଶିବ ସେ ପୁରା ତା ପାଖରେ ସବୁବେଳେ ଗୋଟେ ପଜିଟିଭ ଭାଇବ୍ସ ମିଳିବ। ଜାଣିବା ତମ ପରଫର୍ମାନ୍ସ କେମିତି ହେଇଛି ଆମ ବିଚାରକମାନଙ୍କ ଠାରୁ। ସୁରେଶ ସାର୍।
ପା ମା ଗା ରେ ଗା ରେ ଗା ସା ରେ, ଆହା, ପା ମା ନା ନା ନା, ପୁରା ଭେଦିଗଲା ମୋ ଛାତି ଭିତରେ।
ଧନ୍ୟବାଦ।
ସୁରଟା ଯେତେବେଳେ ଷ୍ଟାର୍ଟ କଲ, ଗୋଟେ ଗୋଟେ ଜାଗାରେ ତମେ ଡିଷ୍ଟୁନ୍ ହେଇଯାଇଛ ମଝିରେ, ବଟ୍ ଟୋଟାଲି ପରଫର୍ମାନ୍ସଟା ବହୁତ ବଢ଼ିଆ ଥିଲା।
ଆଜ୍ଞା।
ଏବଂ ମୋ ମ୍ୟୁଜିସିଆନ୍ ଭାଇମାନେ, ପ୍ରାଣ ପ୍ରଭୁ କୋଟି ପ୍ରଣାମ ଭାଇ।
ମଜେଇ ଦେଲ ଏକଦମ ପରିବେଶକୁ, ଏକଦମ ମାନେ ମଧୁରମୟ କରିଦେଲ। ଏବେ ବି ଗୁଞ୍ଜୁଛି ଏ ଭିତରେ, ଗାଇ ଚାଲ।
ଧନ୍ୟବାଦ ସାର୍।
ଯାହା ତ୍ରୁଟି ରହୁଛି ସୁଧାର।
ଆଜ୍ଞା।
ଓପନ୍ ଆଉ ଟିକେ କର ମୁହଁକୁ, ହେଲା?
ଆଜ୍ଞା।
ଗଳାକୁ ଆଉ ଟିକେ ଓପନ୍ କର, ବଢ଼ିଆ ଗାଇବ, ବଢ଼ିଆ କଲ।
ଧନ୍ୟବାଦ ସାର୍।
ବହୁତ ବହୁତ ଧନ୍ୟବାଦ ସାର୍। ଶରତ ସାର୍।
ତୁମେ ନିଶ୍ଚୟ ଭବିଷ୍ୟତରେ ଗୋଟେ ପ୍ରତିଷ୍ଠିତ ଗାୟିକା ହେଇକି ବାହାରିବ, ଏହା ନିଃସନ୍ଦେହ। ମହାପ୍ରଭୁ ତୁମକୁ କଲ୍ୟାଣ କରନ୍ତୁ।
ଧନ୍ୟବାଦ ସାର୍।
ବହୁତ ବହୁତ ଧନ୍ୟବାଦ ସାର୍। ରବୀନ୍ଦ୍ର ସାର୍ କ'ଣ କହିବେ?
ମୋତେ ଉପରୁ କିଏ ଜଣେ କହିଲା ଭଳି ଲାଗୁଥିଲା, ରବୀନ୍ଦ୍ର ମହାପାତ୍ର, ତମେ କି ଗୀତ ଗାଉଛ, ଶିଖ ଏଇ ଛୁଆମାନଙ୍କଠୁ। ଏଇଭଳି ଆଉ ଟିକେ ଭାବ ମିଶାଅ ଗୀତରେ। ଏଇଭଳି ମହାପ୍ରଭୁଙ୍କୁ ଯେମିତି ପାଖରେ ଛିଡ଼ା ହେଇକି ମୋ ମହାପ୍ରଭୁ ଯେଉଁ କଥାବାର୍ତ୍ତା ହୁଅନ୍ତି ସେଇଭଳି ଗାଅ। ମୁଁ ଶିଖିଲି, ଏଇଭଳି ଆଗକୁ ମୁଁ ବି ଗାଇବାକୁ ଚେଷ୍ଟା କରିବି। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ସାର୍। ଅଞ୍ଜଳି।
ଆଜ୍ଞା।
ଏମିତିଆ ମହାପ୍ରସାଦ ସମସ୍ତଙ୍କୁ ମିଳେନି ଯୋଉଟା ତମକୁ ଆଜି ଏ ମଞ୍ଚରେ ମିଳିଛି। ସୁରେଶ ସାର୍ ତ ସେଇ ଧୁନରେ ଏବେ ବି ହଜିଛନ୍ତି, ଆଉ ଶରତ ସାର୍ ତ ତମ ପାଇଁ ଛିଡ଼ା ହେଇଗଲେ, ଆଉ ରବୀନ୍ଦ୍ର ସାର୍ ତମଠୁ ଗୀତ ଶିଖିବି କହିଲେଣି। ଆଉ କ'ଣ ଦରକାର କହିଲ? ଖୁସି ତ?
ଆଜ୍ଞା, ବହୁତ ଖୁସି।
ଚାଲ, ଖୁସି ଖୁସି ଯାଇକି ତମ ସ୍ଥାନରେ ବସ। ଦର୍ଶକ ବନ୍ଧୁ, ଅଞ୍ଜଳିଙ୍କ ଏଇ ଗୀତରେ ସମସ୍ତେ ଖୁସି ହେଇଯାଇଛନ୍ତି। ବର୍ତ୍ତମାନ ସ୍ୱାଗତ କରିବା ଆମ ପରବର୍ତ୍ତୀ ପ୍ରତିଯୋଗୀଙ୍କୁ। ଆସୁଛନ୍ତି ଖୋର୍ଦ୍ଧାରୁ ଅନନ୍ୟା ମିଶ୍ର।
ମୁଁ ଯେ ଅଲୋଡ଼ା ତୁଳସୀ ଟିଏ, ମୁଁ ଯେ ଅଲୋଡ଼ା ତୁଳସୀ ଟିଏ, ମୁଁ ଯେ ଅଲୋଡ଼ା ତୁଳସୀ ଟିଏ, ମୁଁ ଯେ ଅଲୋଡ଼ା ତୁଳସୀ ଟିଏ,
ଖୋର୍ଦ୍ଧାର ଝିଅ ଆଜି ଆମ ପ୍ରଥମ ସ୍ୱରର ମଞ୍ଚରେ ଅନନ୍ୟା।
ଆଜ୍ଞା।
ଘରୁ ଆଜି ଯେତେବେଳେ ଉଠିଲ ସକାଳେ କାହା ମୁହଁ ଆଗେ ଦେଖିଛ?
ମାମା।
ମାମାଙ୍କ ମୁହଁ ଦେଖିଛ। ଘରୁ ଯେତେବେଳେ ବାହାରିଲ ବାହାରକୁ ସେତେବେଳେ କାହା ସାଙ୍ଗରେ ଆସିଲ?
ବାବା ମାମା।
ବାବା ମାମା। ଆଉ ଆଜି ବି ସେମାନେ ଅଛନ୍ତି?
ଆଜ୍ଞା।
ଠିକ ଅଛି, ପୁରା ପରିବାର ତମ ସାଥିରେ ଅଛନ୍ତି। ଏଇ ମଞ୍ଚରେ ଆଜିର ତମ ପ୍ରସ୍ତୁତି କେମିତି ହେଇଛି ଜାଣିବା ଆମ ବିଚାରକମାନଙ୍କ ଠାରୁ। ଶରତ ସାର୍।
ଅନନ୍ୟା, ତୁମର ନିଶ୍ୱାସ ପ୍ରଶ୍ୱାସ ନେବାରେ ଟିକେ ସମସ୍ୟା ହେଉଛି ଗାଇଲା ବେଳେ। ଗୋଟେ ଗୋଟେ ଜାଗାରେ ତୁମେ ସ୍ପିଡ଼ରେ ଯେଉଁ ଲମ୍ବା ଧାଡ଼ିଟି ଗାଉଛ, ଶେଷ ଆଡ଼କୁ ତୁମର ବ୍ରିଥ୍ ରହୁନାହିଁ, ଆଉ ଅନେକ ଜାଗାରେ ସ୍ୱର ଭଙ୍ଗ ହେଲା। ତୁମେ କିନ୍ତୁ ଭାବୁଛ, କଳ୍ପନା କରୁଛ ଠିକ୍, କାରଣ ତୁମ ଅଙ୍ଗଭଙ୍ଗୀରୁ ଜଣାପଡ଼ୁଛି ଯେ ତୁମେ କଳ୍ପନା କରୁଛ ଯେ ମୁଁ ଏଇଆ କରିବାକୁ ଯାଉଛି। ସେ କଳ୍ପନା ବା ସେ ଇମାଜିନେସନଟା ଗଳା ଜରିଆରେ ଠିକ୍ ଭାବରେ ସମନ୍ୱିତ ହେଇକରି ପ୍ରକାଶିତ ହେଉନାହିଁ, ସେଥିପାଇଁ ସମସ୍ୟା ହେଉଛି। ସେଥିପାଇଁ କେବଳ ଆବଶ୍ୟକତା ଠିକ୍ ବାଟରେ ସାଧନା ହେଲେ ସେ ନିଶ୍ୱାସ ପ୍ରଶ୍ୱାସ ଠିକ୍ ହେଇଯିବ, ସୁର ଯେଉଁଠି ସବୁ ଟିକେ ଟିକେ ଅସୁବିଧା ରହୁଛି ସେ ସବୁ ମଧ୍ୟ ସଜାଡ଼ି ହେଇଯିବ।
ବହୁତ ବହୁତ ଧନ୍ୟବାଦ ସାର୍। ତମକୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଅନନ୍ୟା। ଦର୍ଶକ ବନ୍ଧୁ, ଶେଷ ପ୍ରତିଯୋଗୀଙ୍କ ଗୀତ ନିହାତି ଶୁଣିବା, ହେଲେ ଯେହେତୁ ଆମ ସହିତ ଆଜି ଅତିଥି ବିଚାରକ ଭାବେ ରବୀନ୍ଦ୍ର ସାର୍ ଅଛନ୍ତି, ତେଣୁ ସମସ୍ତଙ୍କ ଇଚ୍ଛା ହେଲାଣି କି ଆପଣଙ୍କ ମୁହଁରୁ ଗୋଟେ ଗୀତ ଫାଷ୍ଟ ଶୁଣିବା।
ନନ୍ଦ ପୁଅ ଛନ୍ଦ ଜାଣେ ଗୋପରେ ହାଲାରେ, ନନ୍ଦ ପୁଅ ଛନ୍ଦ ଜାଣେ ଗୋପରେ ହାଲା, ଜମା ମାନୁନି କାହାର କଥା, ଗୋପପୁରରେ ହେଲାଣି ଚିନ୍ତା, ଜମା ମାନୁନି କାହାର କଥା, ଗୋପପୁରରେ ହେଲାଣି ଚିନ୍ତା, ଘରେ ଘରେ କଳି ଲଗେଇ ଦେଇ ସେ ଲୁଚି ଲୁଚି ଦେଖେ ପାଲା। ନନ୍ଦ ପୁଅ ନନ୍ଦ ପୁଅ ନନ୍ଦ ପୁଅ ଛନ୍ଦ ଜାଣେ ଗୋପରେ ହାଲାରେ, ନନ୍ଦ ପୁଅ ଛନ୍ଦ ଜାଣେ ଗୋପରେ ହାଲା।
ବାহ, ଏଇ ଗୀତ ଶୁଣିକି ସତରେ ରବୀନ୍ଦ୍ର ସାର୍ ପୁରା ଆମ ବାତାବରଣ ବଦଳି ଯାଇଛି ଏବଂ ୟା ପରେ ଯେଉଁ ପ୍ରତିଯୋଗୀ ଆସିବେ ସିଏ ଆଉ ଟିକେ କନଫିଡେନ୍ସ ପାଇଯାଇଥିବେ। ତେବେ ସ୍ୱାଗତ କରିବା ଆଜି ଅଧ୍ୟାୟର ଶେଷ ପ୍ରତିଯୋଗୀଙ୍କୁ। ଆସୁଛନ୍ତି ଜଗତସିଂହପୁରରୁ ଦିବାକର ଓଝା।
ଘାସର ଫୁଲରେ ତୁମେ, କଦମ୍ବ ବନରେ ତୁମେ, ଘାସର ଫୁଲରେ ତୁମେ, କଦମ୍ବ ବନରେ ତୁମେ, କୋଇଲି କୁହୁରେ ତୁମେ, ମେଘ ମଲ୍ହାରରେ ତୁମେ, ହେ ଈଶ୍ୱର ତୁମେ ବିଶ୍ୱର, ତୁମ ଚରଣରେ ମୁଁ ପ୍ରଣମେ। ଘାସର ଫୁଲରେ ତୁମେ, କଦମ୍ବ ବନରେ ତୁମେ, ଘାସର ଫୁଲରେ ତୁମେ।
ଧର୍ମ ନିରଞ୍ଜନ, ତୁମେ ଯେ ଅନାଦି, ତୁମେ ହିଁ ଅନନ୍ତ, ସୃଷ୍ଟି ସ୍ରଷ୍ଟା ପରମ ବ୍ରହ୍ମ। ତୁମେ ଯେ ଅସୀମ, ତୁମେ ଯେ ସସୀମ, ସତ୍ୟ ଧର୍ମ ନିରଞ୍ଜନ। ତୁମେ ଯେ ଅନାଦି, ତୁମେ ହିଁ ଅନନ୍ତ, ସୃଷ୍ଟି ସ୍ରଷ୍ଟା ପରମ ବ୍ରହ୍ମ। ପ୍ରତିଟି କର୍ମର କାରଣ ତୁମେ ହିଁ, ପ୍ରତିଟି କର୍ମର କାରଣ ତୁମେ ହିଁ, ପ୍ରତି ସର୍ଜନାରେ ତୁମେ, କାକର ବିନ୍ଦୁରେ ତୁମେ, ଅଥଳ ସିନ୍ଧୁରେ ତୁମେ, ଘାସର ଫୁଲରେ ତୁମେ, କଦମ୍ବ ବନରେ ତୁମେ। ହେ ଈଶ୍ୱର, ତୁମେ ବିଶ୍ୱର, ତୁମ ଚରଣରେ ମୁଁ ପ୍ରଣମେ। ଘାସର ଫୁଲରେ ତୁମେ, କଦମ୍ବ ବନରେ ତୁମେ, ଘାସର ଫୁଲରେ ତୁମେ, ଘାସର ଫୁଲରେ ତୁମେ, ଘାସର ଫୁଲରେ ତୁମେ। ଧନ୍ୟବାଦ।
ଦିବାକର, ତମ ଗୀତରେ କି ଯାଦୁ ଥିଲା କେଜାଣେ, ସମସ୍ତେ କିନ୍ତୁ ହଜି ଯାଇଥିଲେ। ଆଉ ପୁଣି ଗୀତ ସରିଲା, ସମସ୍ତେ ପୁଣି ଥରେ ଆଖି ଖୋଲିକି ଦେଖିଲେ ଯେ ହଁ, ଆମେ ପ୍ରଥମ ସ୍ୱର ମଞ୍ଚରେ ଅଛୁ। କେମିତି ଲାଗୁଛି ତମକୁ?
ବହୁତ ଖୁସି ତ ନିଶ୍ଚୟ ଲାଗୁଛି।
ଦେଖିବା ଜଜେସ୍ ମାନେ କ'ଣ କହୁଛନ୍ତି। ସୁରେଶ ସାର୍।
କମ୍ପୋଜିସନ୍ ଯୋଗୁଁ ତୁମେ ଫିଲ୍ ଦେଇପାରିଲନି ନା ତମେ ଆଜି ଏମିତିକା ଗାଇଲ, ମୁଁ କିଛି ବୁଝିପାରିଲିନି। କାରଣ ତମେ ବହୁତ ବଢ଼ିଆ ସିଙ୍ଗର, ତମ ପାଖେ ବହୁତ ଅଛି, ସେ ଗୁଣ ଅଛି, ତମେ ପ୍ରେଜେଣ୍ଟ କରିବାର ଶୈଳୀ ତମକୁ ଜଣା ଅଛି। ଆଜି ଟିକେ ଫିଲ୍ଟା କମ୍ ରହିଲା। ଆଉ ଅନ୍ତରା ବୋଧ ହୁଏ ତମେ ହାଫ୍ ନୋଟ୍ ତଳେ କରିଥିଲେ ବୋଧେ ଭଲ ଲାଗିଥାନ୍ତା। ଉପରକୁ ଯେତେବେଳେ ଗଲ ଅନ୍ତରାଟା ଠିକ୍ସେ ଭଲ ଲାଗିଲା ନାହିଁ, ମାନେ ଶୁଣିବାକୁ ଭଲ ଲାଗିଲା ନାହିଁ। ମୁଁ ବାରମ୍ବାର କହୁଛି, you are a very good singer, କିନ୍ତୁ ନିଜକୁ ସଜାଗ ରଖ, କେମିତି ମୋର ପ୍ରସ୍ତୁତିଟା ହେବା ଦରକାର।
ବହୁତ ବହୁତ ଧନ୍ୟବାଦ ସାର୍। ତେବେ ଦିବାକର, ତମର ଏଇ ପରଫର୍ମାନ୍ସ ସହିତ ଆଜି ଅଧ୍ୟାୟର ସମସ୍ତ ପରଫର୍ମାନ୍ସ ଏଠି ସରିଯାଇଛି। ମୁଁ ଅନୁରୋଧ କରିବି ଏ ଅଧ୍ୟାୟରେ ଗାଇଥିବା ପ୍ରତ୍ୟେକଟି ପ୍ରତିଯୋଗୀଙ୍କୁ ମଞ୍ଚ ଉପରକୁ ଆସିଯିବେ। ଦର୍ଶକ ବନ୍ଧୁ, ପ୍ରଥମ ସ୍ୱରର ତୃତୀୟ ପର୍ଯ୍ୟାୟ ପର୍ଯ୍ୟନ୍ତ ପହଞ୍ଚିବା କିଛି କମ୍ କଥା ନୁହେଁ। ଏ ପ୍ରତିଯୋଗୀମାନେ ସେତିକି ଅଭ୍ୟାସ କରିଛନ୍ତି, ସେତିକି ସାଧନା କରିଛନ୍ତି ଆଉ ସଙ୍ଗୀତକୁ ସେତିକି ଭଲ ପାଇଛନ୍ତି ବୋଲି ଆଜି ଏଇ ମଞ୍ଚରେ ଛିଡ଼ା ହେଇଛନ୍ତି। ତେବେ ଏଇ ମଞ୍ଚରେ ଆମର ସଙ୍ଗୀତର ଯାତ୍ରାରେ ସେମାନେ ଆଉ ଆଗକୁ ଯାଉଛନ୍ତି ନା ନାହିଁ, ନା କିଏ କିଏ ଯାଉଛନ୍ତି ଆଉ କିଏ କିଏ ଘରକୁ ଯାଉଛନ୍ତି, ଏସବୁ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ମୁଁ ଅନୁରୋଧ କରିବି ଆମ ବିଚାରକମାନଙ୍କୁ। କ'ଣ ରହିଛି ଆଜିର ଫଳାଫଳ ଘୋଷଣା କରିବେ।
ବଢ଼ିଆ ଗାଇଲ ସମସ୍ତେ, ଊଣା ଅଧିକେ ଯାହା ତ୍ରୁଟି ରହିଲା ତାକୁ ସଂଶୋଧନ କରିବ ଏବଂ ନିଜକୁ ଭବିଷ୍ୟତରେ ଭଲ ଶିଳ୍ପୀ ହେବା ପାଇଁ ନିଜକୁ ଗଢ଼ିବ। ଏହି ଶୁଭେଚ୍ଛା ସମସ୍ତଙ୍କୁ। ଆଜି ଯେଉଁମାନେ ଆମ ସହିତ ଆଗକୁ ଯାଉଛନ୍ତି ସିଏ ହେଲେ ସୁବୋଧାନନ୍ଦ ଦାସ, ଅନେକ ଅନେକ ଅଭିନନ୍ଦନ।
ଆମ ସହିତ ଆଗକୁ ବଢ଼ୁଛନ୍ତି ସତ୍ୟଜିତ ବାରିକ।
ବହୁତ ବହୁତ ଶୁଭେଚ୍ଛା।
ପୁଣି ଅଛନ୍ତି ପଦ୍ମନାଭ ପାଣିଗ୍ରାହୀ।
ଆମ ସହିତ ଅଛନ୍ତି କେ ଅଞ୍ଜଳି ପାତ୍ର, ଶୁଭେଚ୍ଛା।
ଦିବାକର ଓଝା ମଧ୍ୟ ଆମ ସହିତ ଆଗକୁ ଯାଉଛନ୍ତି।
ତେବେ ଦର୍ଶକ ବନ୍ଧୁ, ଦେଖିଲେ ତ ଆଜି ଅଧ୍ୟାୟରେ କୋଉ କୋଉ ପ୍ରତିଯୋଗୀମାନେ ବାଜି ମାରିଛନ୍ତି, ମାନେ ଆଗକୁ ଆମ ସହିତ ଏଇ କାର୍ଯ୍ୟକ୍ରମରେ ଯୋଡ଼ି ହେଇକି ରହିବେ। ତାଙ୍କୁ ତ ଅନେକ ଅନେକ ଶୁଭେଚ୍ଛା ଜଣେଇବୁ ଆମେ। ହେଲେ ଯୋଉ ପ୍ରତିଯୋଗୀମାନେ ଆଜି ଏ ମଞ୍ଚରୁ ଘରକୁ ଯାଉଛନ୍ତି, ତାଙ୍କ ପାଖରେ ମଧ୍ୟ ଅନେକ ସମୟ ଅଛି ସଙ୍ଗୀତର ଶିକ୍ଷା କରିବା ପାଇଁ। ତେବେ ଆଜି ତ ସମୟ ହେଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖିବାକୁ ପଡ଼ିବ। ଦେଖା ହେବ ପୁଣି ଥରେ ଆଗାମୀ ଅଧ୍ୟାୟରେ। ସେତେବେଳେ ଯାଏଁ ଭଲ ପାଉଥାନ୍ତୁ ଆମର ଏ କାର୍ଯ୍ୟକ୍ରମକୁ, ଯାହାର ନାଁ ହେଉଛି ପ୍ରଥମ ସ୍ୱର ସିଜନ 3। ସ୍ୱର ଆପଣଙ୍କର ଆଉ ସ୍ୱୀକୃତି ଆମ ପ୍ରାର୍ଥନାର। ଆଜି ପାଇଁ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।